ବ୍ରହ୍ମପୁରର ମା'ବୁଢ଼ୀ ଠାକୁରାଣୀ ଯାତ୍ରା 22 ଦିନରେ ପହଞ୍ଚିଛି। ଅସ୍ଥାୟୀ ପୀଠରେ ପୂଜା ପାଉଛନ୍ତି ମା। ମାଙ୍କ ଲୀଳାଖେଳା ସାଙ୍ଗକୁ ଭକ୍ତଙ୍କ ଗହଳ ଚହଳ ଯାତ୍ରାକୁ ବେଶ ସରଗରମ କରୁଛି। ଏହାରି ଭିତରେ ମାଙ୍କର ମହିମା ଏବଂ ବିଶ୍ୱାସ ଭକ୍ତଙ୍କୁ ଯାତ୍ରାସ୍ଥଳୀକୁ ଟାଣି ଆଣୁଛି।
ବାପା ଘରେ ଝିଅ ଲୀଳାଖେଳା ମଧ୍ୟରେ ବିତିଛି 22 ଦିନ। ମାଙ୍କୁ ପାଖରେ ପାଇ ଭକ୍ତ ଆତ୍ମବିଭୋର ହେବା ସହିତ ମାଙ୍କର ମହିମାକୁ ବେଶ ହୃଦୟଙ୍ଗମ କରିଥିବା କହିଛନ୍ତି ଶ୍ରଦ୍ଧାଳୁ। ମାଙ୍କ ନିକଟରେ ଯାହା ମନାସିବେ ମା ମନସ୍କାମନା ପୂରଣ କରନ୍ତି। କିଏ ଚାକିରି ପାଇଁ ମାଙ୍କ ନିକଟରେ ମନସ୍କାମନା କରିଥିଲେ ତ ଆଉ କିଏ ସନ୍ତାନଟିଏ ପାଇଁ ମାଙ୍କ ନିକଟରେ ଗୁହାରି କରିଥିଲେ। ମା ସମସ୍ତଙ୍କର ଗୁହାରି ଶୁଣିଛନ୍ତି, ସେଇଥିପାଇଁ ମାଙ୍କ ନିକଟକୁ ଆସି ପୂଜାର୍ଚ୍ଚନା କରିଥିବା କହିଛନ୍ତି ଭକ୍ତ।
ମୋ ମମିଙ୍କର ଗୋଟେ ମାନସିକ ଥିଲା, ମୋର ଚାକିରି ହେଲେ ଗୋଟେ ମାଆଙ୍କ ଦର୍ଶନ ପାଇଁ ଗୋଟେ ଭେଷ ପଡ଼ିକି ଆସିବା ପାଇଁ, ସେଇଥିପାଇଁ ମୁଁ ଏ ଭେଷଟା ପଡ଼ିଛି। ମୁଁ ଏବେ ଫେଡେରାଲ ବ୍ୟାଙ୍କରେ PO job ପାଇଲି।
ମାନସିକ ଥିଲା କେତେ ବର୍ଷ ହେଲା ପୁଅ ପାଇଁ ଗୋଟେ ମାଆଙ୍କର ପ୍ରତ୍ୟେକ 2 ବର୍ଷ ଥରେ ଆସୁଛି ଯାତ୍ରା, ସେଥିପାଇଁ ଏ ବର୍ଷ କଲୁ ଏମାନଙ୍କ ପାଇଁ ଯାତ୍ରା, ମାନେ ମାନସିକ ପୂରଣ କରୁଛୁ ଏ ବର୍ଷ।
ଏ ହେଉଛି ଦିଗପହଣ୍ଡି ଅଞ୍ଚଳର ବୁଧିଆ ମହାପାତ୍ର। ଅସୁସ୍ଥ ଥିଲେ, ଦୁର୍ଘଟଣାରେ ଗୋଡ଼ ଭାଙ୍ଗି ଯାଇଥିଲା, ବଞ୍ଚିବି ବୋଲି ଆଶା ନଥିଲା। ମାଙ୍କ ନିକଟରେ ଜୀବନ ପାଇଁ ଗୁହାରି କରିଥିଲେ। ମାଙ୍କ କୃପାରୁ ଜୀବନ ସିନା ବଞ୍ଚିଗଲା, କୃତ୍ରିମ ଗୋଡ଼ ଲଗାଇ ଚଳପ୍ରଚଳ ହେଉଛନ୍ତି। ଏଥିପାଇଁ ମାଙ୍କର ଯାତ୍ରା ହେଲେ ପାଗଳ ବେଶ ଧାରଣ କରି ମାଙ୍କ ନିକଟକୁ ଆସି ପୂଜାର୍ଚ୍ଚନା କରିଥାନ୍ତି ବୁଧିଆ। ଗାଁକୁ ଗାଁ ବୁଲି ଟଙ୍କା ପଇସା ସଂଗ୍ରହ କରିଥାନ୍ତି। ଯାହା ମିଳିଲା ମାଙ୍କ ନିକଟରେ ସବୁ ସମର୍ପି ଦେଇଥିବା କହିଛନ୍ତି ବୁଧିଆ।
ମାଙ୍କର ପାଗଳ ବେଶ ମୁଁ 2001 ମସିହା ଠାରୁ ମାଆଙ୍କ ଠାରେ ମୁଁ ସମର୍ପଣ କରିଛି। ମୁଁ ପ୍ରତିବର୍ଷ 2 ବର୍ଷ ଥରେ ମାଆଙ୍କୁ ଯାହା ମିଳେ ପ୍ରାୟ ପ୍ରତ୍ୟେକ ଗାଁ ବୁଲି ବୁଲି ଆଣି ମାଆଙ୍କୁ ଦାନ କରିଥାଏ।
ବିଶ୍ୱାସରେ ବନ୍ଧା ଭକ୍ତ ମାଙ୍କର ମହିମାକୁ ନେଇ ମାନସିକଧାରୀ ଆତ୍ମବିଭୋର। ଏଥିପାଇଁ ମାଙ୍କର ଦ୍ୱିବାର୍ଷିକ ଯାତ୍ରାରେ ମାନସିକଧାରୀଙ୍କର ଅଧିକ ଭିଡ଼ ଲାଗୁଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।